ଗଞ୍ଜାମରେ ନିର୍ବାଚନୀ ହିଂସାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ହିଞ୍ଜିଳି ଥାନା ଅନ୍ତର୍ଗତ ଦୟାପଲ୍ଲୀ ଗାଁର ହରିଜନ ସାହିର 30ରୁ ଉର୍ଦ୍ଧ୍ୱ ଲୋକ ଆସି ଏସ୍ ଦେବରାଜ ଓ ଜି ମୋହନାଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହ ଏସ୍ ପୀତାମ୍ବରଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି।
ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଦୟାପଲ୍ଲୀ ଗାଁରେ ନିର୍ବାଚନୀ ହିଂସା। ଏଥିରେ ଜଣଙ୍କ ମୃତ୍ୟୁ ହେବା ସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୋମବାର ମନ୍ଦିରରେ ଜାଗର ପର୍ବକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ପରେ ପୂର୍ବରୁ ଥିବା ରାଜନୈତିକ ରାଗକୁ ସୁଝାଇଥିଲେ ସବର୍ଣ୍ଣ ଗୋଷ୍ଠୀ। ସୋମବାର ରାତିରେ ଗାଁ ହରିଜନ ସାହିର 30ରୁ ଉର୍ଦ୍ଧ୍ୱ ଲୋକ ଆସି ସବର୍ଣ୍ଣ ସାହିର ଏସ୍ ଦେବରାଜ ଓ ଜି ମୋହନାଙ୍କୁ ଗାଁ ଦାଣ୍ଡରେ ଖଣ୍ଡାରେ ହାଣିଥିଲେ। ଏତିକିରେ ସେମାନଙ୍କ ରାଗ ସୁଝି ନଥିଲା। ପୁଣି ଆଜି ସକାଳୁ ଆସି ଏସ୍ ପୀତାମ୍ବର ନାମକ ବ୍ୟକ୍ତିଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହ ତାଙ୍କ ମୁଣ୍ଡକୁ ଶାବଳରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ପୀତାମ୍ବରଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଗାଁରେ ସୋମବାରଠାରୁ ଉତ୍ତେଜନା ଲାଗି ରହିଛି। ଏପଟେ ଠିକ୍ ସମୟରେ ପୁଲିସ ନ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଆଜ୍ଞା, ଇଲେକ୍ସନ ମ୍ୟାଟର ନେଇକିରି ମୁଁ ଖୋଳାକୁ ଯାଇଥିଲି, ସେମାନେ ମତେ ଖଣ୍ଡାରେ।
କୋଉମାନେ ଚିହ୍ନିଛ ତାଙ୍କ ନାଁ?
ହଁ।
କିଏ ସେମାନେ?
ସେ ବାଉରି ଲୋକ, କଦଳୀର ପୁଅ।
ଆଚ୍ଛା, ହାଣିଦେଲେ?
ହଁ।
ପୋଲିସ ଗାଡ଼ିରେ ଥାଇକିରି ଏକା ହାଣିଛନ୍ତି ତାକୁ।
ଆଚ୍ଛା।
ସେମାନେ ଆଉ ଏଇଠି ରହିକିରି ନ ରହିକି ପଳେଇଲେ। ତାଙ୍କର ରେକୁ ଫେକୁ ସବୁ ଭାଙ୍ଗି ଦେଇଛନ୍ତି, ଚାଳ ରେକ୍ ଚାଳ ଭାଙ୍ଗି ଦେଇଛନ୍ତି।
କୋଉମାନେ ସେମାନେ? ଆପଣ?
ହରିଜନ, ହରିଜନ ସାର୍।
ସୋମବାର ରାତିର ଘଟଣା ପରେ ବିଳମ୍ବରେ ପହଞ୍ଚିଥିଲା ପୁଲିସ। ପଚରାଉଚୁରା ପାଇଁ ଜି ମୋହନାଙ୍କୁ ନେଉଥିବା ବେଳେ ପୁଲିସ ଭ୍ୟାନ୍ରୁ ଟାଣି ଆଣି ତାଙ୍କୁ ଆକ୍ରମଣ କରିଥିଲେ ଏହି ଦୁର୍ବୃତ୍ତ। ଘଟଣାରେ ଆହତ ଡି ପୀତାମ୍ବରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
ମୋ ଭାଇକି ବାଡ଼େଇକିରି ପକେଇ ଦେଇଛନ୍ତି ରେ ବାବା, ଆଣି ଦେଇଛନ୍ତି। ମୁଁ ଜାଣିଛି କି ମୋ ଘର ମୁଁ ଥିଲି ରାଇଆ, ମୋ ଘରୁ କଥା ହେଇକିରେ ବଇଲା ଆଇଲା ବେଳୁ ତ ମାଡ଼ଗୋଳ ସେଇଠି ହଉଥିଲା, ବୋଲା ଦେ ଦାଇଁ ଆଇପାରିଲେ ଚୁଟାଟା ବାଡ଼େଇକିରି ମାରିଦେଲେ।
ଗଲା ପରେ ଆମେ ଠିଆ ହେଇ ଜାଗା ସେମାନଙ୍କୁ 200 150 ଲୋକ ପଳେଇ ଆସିଲେ, ହାଣିଦେଲେ। ଡି ପୀତାମ୍ବର, ଏସ୍ ପୀତାମ୍ବର। ଏଇଟା ଆଜ୍ଞା ଯିଏ ଯାହା ବିଜେଡ଼ି ଗଲା, ସେଇଟା ଆମେ କ'ଣ ନାଁ ଦେଇଛନ୍ତି କି ବିଜେଡ଼ି ଆଜ୍ଞା ଚାଲିଛି। ତାଙ୍କେ ଗୋଟେ ଲୋକ ଦୁଇ ଲୋକ ଠିଆ କରିଥିଲେ, ଆମର ଗୋଟେ ଲୋକ ଦୁଇ ଲୋକ ଠିଆ କରିଥିଲେ। ଆମର ଦୁଇଟା ଜାଗା ଆସିଲା, ତାଙ୍କର ଦୁଇଟା ହାରି ଯାଇଛି ରାଗ।
ଘଟଣାରେ ସମ୍ପୃକ୍ତ 18 ଜଣଙ୍କୁ ଗିରଫ କରି ପୁଲିସ ପଚରାଉଚୁରା ଜାରି ରଖିଥିଲେ ବି ଏବେ ବି ଦୟାପଲ୍ଲୀ ଗାଁରେ ରହିଛି ଆତଙ୍କର ବାତାବରଣ। ବ୍ରହ୍ମପୁରରୁ ସୁରଜିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।